ପାର୍ଟ ପ୍ଲଟ ବିକ୍ରି ନେଇ ବଢ଼ିଲା ଆଶା। 5000 ସ୍କୋୟାର ଫୁଟ ପ୍ଲଟ ବିକ୍ରି ପାଇଁ ମୋଡାଲିଟି ପ୍ରସ୍ତୁତ କରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାଧକ ସାଜିଥିବା ଆଇନରେ ସଂଶୋଧନ ପାଇଁ ଡ୍ରାଫ୍ଟ ପ୍ରପୋଜାଲ ତିଆରି ପାଇଁ ନଗର ଉନ୍ନୟନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାର୍ଟ ପ୍ଲଟ ବିକ୍ରି ନେଇ ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ, ଯେଉଁଥିରେ ନଗର ଉନ୍ନୟନ ମନ୍ତ୍ରୀ, ରାଜସ୍ୱ ଏବଂ ନଗର ଉନ୍ନୟନ ସଚିବଙ୍କ ଉଭୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକ ପରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ସମସ୍ୟାର ସମାଧାନ ଦୁଇ ପାଦ ଆଗକୁ ଯାଇଛି। ଚାରୋଟି ପର୍ଯ୍ୟାୟରେ ଏହାର ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଓଡ଼ିଶା ଡେଭଲପମେଣ୍ଟ ଅଥରିଟିର ଧାରା 15, 16 ସଂଶୋଧନ ଆବଶ୍ୟକତା ଅଛି। ଗୁଡ଼ିଏ ଆଇନର ପରସ୍ପର ବିରୋଧୀ ଧାରାକୁ ନେଇ ସମସ୍ୟା ରହିଛି, ଯେଉଁ ଆଇନର ଆବଶ୍ୟକତା ନେଇ ସମାଧାନ କରିବୁ। ଏହା ସହ ରାଜ୍ୟ ଆଇନକୁ କେନ୍ଦ୍ର ଆଇନ ରେଳରେ ପଡ଼ିବ। 5000 ସ୍କୋୟାର ଫୁଟ ଯାଏଁ ଜମି ବିକ୍ରିରେ ଥିବା ବାଧକକୁ ଶେଷ କରିବାକୁ ଯାଉଛୁ। ଆଇନ ସଂଶୋଧନ ସହ ଡ୍ରାଫ୍ଟ ପ୍ରସ୍ତାବ ପାଇଁ ନଗର ଉନ୍ନୟନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ରେରା ସହ ଆଲୋଚନା କରି ସେମାନେ ପ୍ରସ୍ତୁତ କରିବେ। ଡ୍ରାଫ୍ଟ ପ୍ରସ୍ତାବ ଆସିବା ପରେ ଆବଶ୍ୟକୀୟ ସଂଶୋଧନ ହେବ। ଏହା ସହ ବିଗତ ସମୟରେ ହୋଇଥିବା ପାର୍ଟ ପ୍ଲଟ ରେଜିଷ୍ଟ୍ରେସନର ବି ଯାଞ୍ଚ କରିବେ ସରକାର। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ପାର୍ଟ ପ୍ଲଟ ରେଜିଷ୍ଟ୍ରି ଅଧିକାରୀ ଅଛନ୍ତି, ସେମାନଙ୍କ ତଥ୍ୟ ରାଜସ୍ୱ ବିଭାଗ ପାଖରେ ପହଞ୍ଚିଛି। 31 ଜଣ ଅଧିକାରୀଙ୍କ ବିରୋଧରେ ତଥ୍ୟ ହସ୍ତଗତ ହୋଇଛି। ତାର ଯାଞ୍ଚ କରି ବେଆଇନ ଭାବେ କରିଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। Bureau report, ଫୋକସ ପ୍ଲସ।